ଦେଖା ନାହିଁ। କି ବେଳାରେ ମଣିଷ ଆଜି ଘରୁ ବାହାରିଲା, ନା ଗୋଟେ ଟାଉନ ବସ୍ ଅଛି ନା ଗୋଟେ ଅଟୋ ବି ଦେଖାଯାଉଛି। ହ୍ୟାଲୋ, ହଁ ରୋଜି, ମୁଁ ଆମ ଘର ପାଖ ବସ୍ ଷ୍ଟପ୍ରେ ୱେଟ୍ କରିଛି। ଗୋଟେ ବି ଟାଉନ ବସ୍ କି ଅଟୋ ଦେଖା ନାହିଁ, ସବୁ ମରିଗଲେଣି ବୋଧେ। ଆରେ don't worry ୟାର, କିଛି ଗୋଟେ ଲିଫ୍ଟ ମିଳିଗଲେ ମୁଁ ତୋ ପାଖରେ 10 ମିନିଟ୍ ଭିତରେ ପହଞ୍ଚିଯିବି। ଏ ରୋଜି, ଟିକେ ଫୋନଟା ରଖିଲୁ କିଲୁ, ଗୋଟେ ଅଟୋ ଆସୁଛି ନା କ'ଣ? Auto, auto, auto! ହରେ, ତୁ କାଲାଟା କିରେ? ସେତେବେଳେ ଡାକୁଛି, ଏତେ ସ୍ପିଡରେ କ'ଣ ପଳଉଥିଲୁ?
ଆପଣ ଡାକିଲେ ଅଟୋ ଅଟୋ, ମୁଁ କ'ଣ ଅଟୋ ନା ଅଟୋର କାନ ଅଛି? ଆପଣ ଯଦି ଡାକିଥାନ୍ତେ ଏ ଅଟୋ ବାଲା, ତାହେଲେ କ'ଣ ମୁଁ ଶୁଣି ନଥାନ୍ତି?
ହଉ ଶୁଣ, ତୁ ଏତେ ରଙ୍ଗ ଦେଖାନି, ବାଦାମ ବାଡ଼ି ଯିବୁ?
ଯିବି ମ୍ୟାଡ଼ାମ, କିନ୍ତୁ 20 ଟଙ୍କା ଭଡ଼ା।
କ'ଣ ହେଲା? ମୁଁ ଡେଲି 10 ଟଙ୍କା ଦେଇ ଯାଉଛି, ଆଉ ତୁ କ'ଣ ଭାବିଲୁ ମୁଁ କୋଉ ଗାଁରୁ ଆସିଛି? ଆରେ ଖୋଦେଇ ସାହିର ଝିଅ, 10 ଟଙ୍କା ଦେଲେ କେତେ ଅଟୋ ଆସି ଆଣ୍ଠେଇବେ।
ମ୍ୟାଡ଼ାମ, ଆଜିକାଲି ତେଲ ରେଟ୍ ଯାହା ହେଲାଣି, ଆପଣ ଭାବି ପାରିବେନି ଏ ଅଟୋ ଚଲେଇବା କେତେ କଷ୍ଟ ହେଉଛି।
ଠିକ୍ ଅଛି, ତୁ ନ ଯା।
ଆପଣଙ୍କ ଇଚ୍ଛା ମ୍ୟାଡ଼ାମ, ଆପଣ ଗଲେ ଯିବେ, ନ ଗଲେ ନାହିଁ। ଏଇ ଚାଲ ଏଠୁ, ଚାଲିଲା ଭିକ ମାଗିବାକୁ। ଦେବୀ ବାଡ଼ି ଜାଣିଛୁ ନା? ଚାଲ ଚାଲ। ମ୍ୟାଡ଼ାମ, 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 ଆଗ ଭିକ ଫିକ କିଛି ଦିଅନ୍ତୁନି, ପକ୍କା ଡରଟା ଅଛି।
ତୁ ତୋ କାମ କର, ମୋ କାମରେ ମୁଣ୍ଡ ପୁରେଇବା ତୋର କିଛି ଦରକାର ନାହିଁ।
ଭଲ କଲେ ଆଜିକାଲି ଲୋକଙ୍କୁ ମଦ ହଉଛି।
ନେ, 10 ଟଙ୍କା ନେ।
ଦାତାର ତ ମନ, ତମର କାଇଁ ଠିଆ ଠିଆ କୀର୍ତ୍ତନ?
ଏଇ ଚାଲ ଏଠୁ, ଚାଲ।
ଆ।